କି ନେଗେଟିଭ ଫେଭର ମାଗୁଥିବା ପୋଲିସ ଡିପାର୍ଟମେଣ୍ଟର ସେ ଏସ୍ଆଇ ନାଁ ହେଉଛି ଗଙ୍ଗାଧର ରାଉଳ ଏବଂ ତା ଉପରେ ବି ଆକ୍ସନ୍ ନିଆଯାଉ। ଗଙ୍ଗାଧର ରାଉଳ, ଆର୍ ସତୀଶ ରାଓ, ସର୍ବେଶ୍ୱର ଦାସ ଏବଂ ଚତୁର୍ଥ ହେଉଛନ୍ତି ପାର୍ଥ ସାରଥୀ ସ୍ୱାଇଁ। ଚାରି ଜଣଙ୍କ ଉପରେ ଇନକ୍ୱାରି ହଉ ଏବଂ ଇନକ୍ୱାରି ଫେୟାର ହଉ। ଯଦି ନ କରାଯିବ, ଆମେ ଭିକ୍ଟିମ୍ ପଛରେ ଅଛୁ, ଆମେ ଘୁଙ୍ଗୁର ମିଶ୍ରଙ୍କ ପଛରେ ଠିଆ ହେଇଛୁ। ଏ ଲଢ଼େଇ ନିଶ୍ଚିନ୍ତ ଭାବରେ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ଆଜି ଏ ପ୍ରେସ୍ ବାର୍ତ୍ତାରେ ବିଜୁ ଜନତା ଦଳ ଶପଥ କରୁଛି। ଅନେକ ଅନେକ ଧନ୍ୟବାଦ।
ମ୍ୟାଡ଼ାମ, ସେ ଆଉ ତିନିଟା ଜିନିଷ ବି ଧରିକି ବଳିଆନ ବୋଲି ଭାବୁଛନ୍ତି। ଗୋଟେ ରହୁଛି କୋର୍ଟର ସିଏ ଅଛନ୍ତି ଓକିଲ ଲାଇସେନ୍ସ, ଆଉ ଗୋଟେ ବନ୍ଧୁକ ଲାଇସେନ୍ସ, ଆଉ କୁହାଯାଉଛି ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ତାଙ୍କର ଯୋଉ ଘନିଷ୍ଠତା ଅଛି ତାହାକୁ ନେଇ ସେ କୁଆଡ଼େ ସର୍ବେସର୍ବା ନିଜକୁ ଭାବୁଛନ୍ତି।
ଦେଖନ୍ତୁ, ସେ ବିଷୟରେ ଧୀରେ ଧୀରେ କେବଳ ସେତିକି ନୁହେଁ, ଆ ଭିତରେ ପୋଲିସ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି ଯେଉଁମାନଙ୍କର ସେ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିନି। ସେ ଆଗାମୀ ସମୟରେ ଧୀରେ ଧୀରେ ସବୁ ଜିନିଷ ଆମେ ଖୁଲାସା କରିବୁ। ଆଜି ସରକାରଙ୍କୁ ଗୋଟେ ଚେତାବନୀ ଦେଲୁ, ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ।
ଆଇଆଇସି କହୁଛନ୍ତି ଯେ ଆପଣ ଦିଲ୍ଲୀରୁ ଆସିଛନ୍ତି ବୋଲି ଛଇ କାଢୁଛନ୍ତି, ଏବେ ଟିକେ ଦବଙ୍ଗ ବାଲା କଥା ହେଲେ ଟିକେ ଲବଙ୍ଗ ବାଲା କଥା ହୁଅନ୍ତୁ, ସେ ପିଏମୟୁ କାହିଁକି ଆପଣ ଗଲେ?
ସେ ବିଷୟରେ କାଲି ନିଜେ ଘୁଙ୍ଗୁର ମିଶ୍ର କ୍ଲିଅର କରିଛନ୍ତି। ଆଗାମୀ ସମୟରେ ମଧ୍ୟ ସେ ସମ୍ମୁଖକୁ ଆସି କ୍ଲିଅର କରିବେ। ତାଙ୍କ ଭଳି ଗୋଟେ ସାହସୀ ମହିଳାଙ୍କୁ ମୁଁ ଏ ପ୍ରେସ୍ ବାର୍ତ୍ତାରେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କ ଭଳି ମହିଳାମାନେ ଆଗକୁ ଆସିକି କହିବା ମନ ଭିତରେ ବହୁତ ସାହସିକତା ଦରକାର ଅଛି। ତେଣୁ ସେ ବିଷୟରେ ସିଏ ତାଙ୍କର ଅବଗତ କରିବେ। କିନ୍ତୁ ଏ ଘଟଣା 2025 ମସିହାରୁ ହେଲାଣି, ପ୍ରାୟତଃ ଏକ ବର୍ଷ ପାଖାପାଖି। ସରକାର ବର୍ତ୍ତମାନ ସୁଦ୍ଧା ନ୍ୟାୟ ଦେବାରେ ବିଫଳ ଏବଂ ଏଇଥିରୁ କ୍ଲିଅର ହେଉଛି ପୋଲିସ ଡିପାର୍ଟମେଣ୍ଟରେ ନ୍ୟାୟ ପାଇବାକୁ ହେଲେ ପଇସା ଦେବାକୁ ପଡ଼େ ଏବଂ ଫେଭର ଦେବାକୁ ପଡ଼େ, ନହେଲେ ଆପଣଙ୍କ କଥା ସେଠି କିଏ ଶୁଣିବନି। କେବଳ ନାଲି ଗାମୁଛା ମାନଙ୍କର କଥା ଶୁଣାଯିବ। ଯାହାର ବେକରେ ନାଲି ଗାମୁଛା, ଯେଉଁମାନେ ସରକାରୀ ଦଳର ନେତା ମନ୍ତ୍ରୀଙ୍କର ପାଖ ଲୋକ, ସେମାନଙ୍କ ଫେଭରରେ କେସ୍ ଯିବ। ଇଭିନ୍ if rape କରିବାର ପ୍ରୁଫ୍ ଥାଇକି ମଧ୍ୟ ଏଇଥିରୁ କ୍ଲିଅର ହେଉଛି।
ମ୍ୟାଡ଼ାମ, ଆରଥରକ ସରକାରରେ ଇନଭେଷ୍ଟିଗେସନ ପାଇଁ ସରକାର ଟଙ୍କା ଖର୍ଚ୍ଚ କଲେ ଏଥର ପୋଲିସ ପାଇଁ ଟଙ୍କା ଖର୍ଚ୍ଚ।
ପାଠ ପଢିନଥିବା ଗାଁର ମହିଳାଙ୍କ ଅବସ୍ଥା କଣ ହଉଥିବ? ଶିକ୍ଷିତ ମହିଳା ଘୁଙ୍ଗୁର ମିଶ୍ରଙ୍କ କଥା ତ ଆମେ ଦେଖିଲୁ, ଗାଁରେ ପାଠ ପଢିନଥିବା ମହିଳାଙ୍କ ଅବସ୍ଥା ତାହେଲେ କଣ ହଉଥିବ?
ଦେଖନ୍ତୁ, ଆଜିକା ସମୟରେ ଓଡ଼ିଶାରେ 50,000ରୁ ଅଧିକ ମହିଳାମାନେ ଅସଦାଚରଣ ଏବଂ ନିର୍ଯାତନାର ଶିକାର, 8,000ରୁ ଅଧିକ ମହିଳା ରେପ୍, ଧର୍ଷଣ, ଗଣଧର୍ଷଣର ଶିକାର। ଏ ଇତିହାସ ଓଡ଼ିଶାରେ ଆମେ ଆଜ୍ଞା କେବେ ଦେଖିନଥିଲୁ। ଗାଁରେ ଯେଉଁ ମହିଳାଟିଏ ଥିବ, ଯଦି ତା ପ୍ରତି ଅତ୍ୟାଚାର ହେଉଥିବ, ସେ କେମିତି ବାହାରକୁ ବାହାରିବ, କେମିତି ତା ଲଜ୍ଜାକୁ ଲୁଚେଇକି ଆସିକି ଗଣମାଧ୍ୟମ ସମ୍ମୁଖରେ କହିବ, ସେଇଟା ହେଉଛି ଚିନ୍ତାର ବିଷୟ। କେବଳ ଆଜି ଘୁଙ୍ଗୁର ମିଶ୍ର ନୁହନ୍ତି, ଓଡ଼ିଶାରେ ଶହ ଶହ ହଜାର ହଜାର ମହିଳାଙ୍କ ପ୍ରତି ହେଇଥିବା ଅନ୍ୟାୟ ପାଇଁ ଆଜି ଆମେ ବାହାରକୁ ବାହାରିଛୁ। ଏବଂ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଭିତର ଥାନା ଭିତରେ ଗୋଟେ ମହିଳା ଅଧିକାରୀ ଅନୁଗୁଳ ଭଳିଆ ଜିଲ୍ଲାରେ ଆସିକି ସମ୍ମୁଖରେ କହୁଛନ୍ତି ଆଜ୍ଞା ପୋଲିସ ଚାକିରିକୁ ଛି କରୁଛନ୍ତି, ଅଲଗା ଡିପାର୍ଟମେଣ୍ଟ ଆଉ ନର୍ମାଲ ମହିଳାଙ୍କ କଥା ଛାଡ଼ନ୍ତୁ। ଏ ଲଢ଼େଇ, ଏଇ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଲଢ଼େଇ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବ, ଏଇଟା ଆମେ ଶପଥ କରୁଛୁ।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍, ପୂର୍ବ ସରକାରରେ ତଦନ୍ତ ପାଇଁ ଟଙ୍କା କିଏ ଖର୍ଚ୍ଚ କରୁଥିଲେ, ପୀଡ଼ିତ ନା ଡିପାର୍ଟମେଣ୍ଟ?
Thank you. ପୋଲିସ ସବୁବେଳେ ଆଜ୍ଞା, ଆପଣ ପୋଲିସ ଡିପାର୍ଟମେଣ୍ଟ ଯାଆନ୍ତୁ, ତଦନ୍ତ ପୋଲିସ ଖର୍ଚ୍ଚ କରେ। କୋଉଠି କେବେ ଶୁଣିନାହାନ୍ତି ଗରିବ ମହିଳାଟି ହେଲେ ତା ପକେଟରୁ ପଇସା ଯିବ ଆଜ୍ଞା।